ସୌମ୍ୟ ପଟ୍ଟନାୟକଙ୍କ ତ ଭାଷଣ ଶୁଣିଲେ ଅତି ବଢ଼ିଆ ଲାଗିଲା। ତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଶାଶୁ ନେତ୍ରୀ ଥିଲେ, ତାଙ୍କ ଭାଇ ମନ୍ତ୍ରୀ ଥିଲେ, ପିସି ସଭାପତି ଥିଲେ, ସେ ବି ଅନୁତାପ କଲେଣି। ସଞ୍ଜୀବନ ଏଇଟା କଂଗ୍ରେସର ଗୋଟେ ଅଙ୍ଗ, ସଂକଳ୍ପ ଯାତ୍ରା। ଆମେ ଯେଉଁ ଯାଉଛୁ, ଛାତ୍ର ଭାଇମାନେ ବାହାରି ଯାଉଛନ୍ତି, ଯୁବକମାନେ ବାହାରୁଛନ୍ତି, ଆଦିବାସୀମାନେ ବାହାରୁଛନ୍ତି, ହରିଜନମାନେ ବାହାରୁଛନ୍ତି, ମାଇନର କମ୍ୟୁନିଟି ମାନେ ବାହାରୁଛନ୍ତି। ଆମେ ଏକ ହେଇକି ଯିବୁ, ଏଇ ଆବାସଟାକୁ ସଂଗଠନ କରିବୁ, ସଂଗଠିତ କରିବୁ, ଦୃଢ଼ କରିବୁ। ପଞ୍ଚାୟତ ଇଲେକ୍ସନରେ ଯେମିତି କାମ ଦେବ, ମ୍ୟୁନିସିପାଲିଟି ଇଲେକ୍ସନରେ କାମ ଦେବ, MLA ଏମ୍ପିରେ ଦେବ, ଭକ୍ତ ଦାସଙ୍କ ନେତୃତ୍ୱରେ ସରକାର କରିବୁ, ଆମେ ଲାଗି ପଡ଼ିବୁ।
ଆଜ୍ଞା, ସର୍ବକ୍ଷମା ପରେ ଯେଉଁମାନେ କଂଗ୍ରେସ ଛାଡ଼ିକି ଯାଇଥିଲେ, ସୌମ୍ୟ ପଟ୍ଟନାୟକ ହୁଅନ୍ତୁ, ଭୂପିନ୍ଦର ସିଂ ହଉ, ପ୍ରଦୀପ ମାଝୀ ହଉ, ଆପଣଙ୍କୁ ଲାଗୁଛି ସେମାନେ ସବୁ ଦଳକୁ ଫେରିବେ?
ମୋତେ ଜଣାପଡ଼ୁଛି ପାରିବେ, କାରଣ ମୋ ସହିତ ବି ଯୋଗସୂତ୍ର କଲେଣି ଭୂପେନ୍ଦ୍ର ସିଂ ହେରିକା ଏବଂ ଆମର
ସୌମ୍ୟ
ସୌମ୍ୟ ପଟ୍ଟନାୟକଙ୍କ ତ ଭାଷଣ ଶୁଣିଲେ ଅତି ବଢ଼ିଆ ଲାଗିଲା। ତାଙ୍କ ଶ୍ୱଶୁର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ଶାଶୁ ନେତ୍ରୀ ଥିଲେ, ତାଙ୍କ ଭାଇ ମନ୍ତ୍ରୀ ଥିଲେ, ପିସି ସଭାପତି ଥିଲେ, ସେ ବି ଅନୁତାପ କଲେଣି। ଆମର ଭୂପେନ୍ଦ୍ର ସିଂ ଅନୁତାପ କଲେଣି, ପ୍ରଫୁଲ୍ଲ ମାଝୀ ଅନୁତାପ କଲେଣି, ପ୍ରଦୀପ ମାଝୀ ମଧ୍ୟ ବୁଝିଲେଣି। ୟା ଭିତରେ ଆମର ସୁରେନ୍ଦ୍ର ସିଂ ଭାଇ ମଧ୍ୟ କଥାବାର୍ତ୍ତା କଲେଣି। ବହୁ ଲିଡର ଫେରି ଆସିବେ। କଂଗ୍ରେସ ଦଳଟା କମିଂ ଇଲେକ୍ସନ ବେଳକୁ ଷ୍ଟ୍ରଙ୍ଗ ହେଇଯିବ, ଭକ୍ତ ଦାସଙ୍କ ନେତୃତ୍ୱ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବଂ ଖଗଡ଼େଙ୍କ ନେତୃତ୍ୱରେ।
ସତରେ କଂଗ୍ରେସ ନବକଳେବର ହବ?
ହଁ, ବଢ଼ିଆ ହେବ। କାରଣ ମୁଁ ଏଇ 2 ଦିନ ଭିତରେ ଯାହା ଦେଖିଲେଣି, ଲୋକ ସଂଗ୍ରହ କରୁଛି ଆଣିବା ପାଇଁ। ଆମ ପ୍ରଶାସନରେ ଯିବେ, ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ଖୁବ୍ ସମର୍ଥନ ମିଳୁଛି, ଖୁବ୍ ଭଲ ହେବ।